ଆଜିଠୁ ଦିଲ୍ଲୀରେ ରେଖା ସରକାର ଆରମ୍ଭ ହେବା ପାଇଁ ଯାଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ଦର୍ଶକ ବନ୍ଧୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ରେଖା ଗୁପ୍ତା। ରେଖାଙ୍କ ସହ ଅନ୍ୟ 6 ଜଣ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେବେ। ଅନ୍ୟ 6 ଜଣ ବିଧାୟକ ଯେଉଁମାନେ ମନ୍ତ୍ରୀ ବନିବେ। ପରବେଶ ସାହିବ ସିଂ ବର୍ମା ବା ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ଇନ୍ଦ୍ରଜ ସିଂ, କପିଲ ମିଶ୍ରା ଏବଂ ପଙ୍କଜ କୁମାର ସିଂ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେବେ।
के अंदर
ଶପଥ ଗ୍ରହଣ ଉତ୍ସବ ପୂର୍ବରୁ
जनता पार्टी की सरकार बनेगी। जो प्रधानमंत्री जी ने जो वायदे दिल्ली की जनता के से किए थे, खटाखट पहले मंत्रिमंडल के अंदर सब हस्ताक्षर होंगे और जोरदार तरीके से कार्यकर्ताओं में उत्साह है।
रेखा जी के नेतृत्व में भारतीय जनता पार्टी की सरकार बन रही है और सब मिलकर दिल्ली की बेहतरी के लिए काम करेंगे।
तो किन मुद्दों पे खास तौर पे स्टार्टिंग में फोकस रहेगा, क्या इश्यूज हैं?
देखिए, जो सबसे पहले प्रदूषण, गंदा पानी और टूटी हुई सड़कें, इनके ऊपर हमारी प्राथमिकता।
सर, बस कुछ ही देर में शपथ ग्रहण हो जाएगा, क्या कहेंगे?
जी। बहुत अच्छा लग रहा है, सभी को अच्छा लग रहा है। सब विधायक हम बस में आए हैं।
महिला मुख्यमंत्री बन चुकी
महिला सशक्तिकरण की बात जो माननीय प्रधानमंत्री जी कहते हैं वो कर कर दिखाते भी हैं, तो इसलिए दिल्ली को महिला मुख्यमंत्री मिली और हम सब विधायक बहन रेखा गुप्ता जी के नेतृत्व में काम करें।
नमस्ते, नमस्ते। सर, बस कुछ ही देर में शपथ ग्रहण हो जाएगा, महिला मुख्यमंत्री मिल चुकी है।
उस तरीके से नहीं दिख रहा है और ये कहा जा रहा है कि
प्रदेश कार्यालय के बाहर कल ज्यादा समर्थक और तैयारी
मतलब क्या बचा है?
है यहाँ पे।
ये नाराज
देखिए,
समर्थकों में थोड़ी निराशा है क्या प्रवेश जी?
ये केवल मीडिया का आकलन है, ये केवल आपका मानना है, आपका सोचना है, मगर आज पूरे दिल्ली में एक बहुत ही खुशी का माहौल है। आप पीछे देख सकते हैं, बहुत ही संख्या में कार्यकर्ता आए हुए हैं और कल रात को भी बहुत सारे कार्यकर्ता थे और सभी कार्यकर्ताओं में, मेरे सभी समर्थकों में बहुत ज्यादा जोश है, उत्साह है, बहुत ज्यादा खुशी है।
सर, आगे सरकार की किस तरह से आप कार्रवाई देखते हैं? क्योंकि बताया जा रहा है कि पुराने मामले खुलेंगे और न्याय।
एक बार शपथ ले लें, धीरे धीरे आपको पता लगेगा।
ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବାକୁ ଯାଉଛନ୍ତି ଏବଂ ଯାହା ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଶପଥ ନେବା ପରେ ଧୀରେ ଧୀରେ ବିକାଶର କାମ ଆରମ୍ଭ ହେବ। ଏବଂ ଆଜି ଦେଖିବା ତାହେଲେ ଇଏ ଭବ୍ୟ ଆୟୋଜନ ହୋଇଛି। କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କି ରେଖା ଗୁପ୍ତା ବାହାରକୁ ଆସିଥିଲେ, ଯେଉଁ ସମର୍ଥକମାନେ କର୍ମୀମାନେ ଅପେକ୍ଷାରତ ଥିଲେ ସେମାନଙ୍କୁ ମଧ୍ୟ ବଧାଇ ଜଣାଇଥିଲେ ଏବଂ ଧନ୍ୟବାଦ ଜଣାଇଥିଲେ। କାର ଉପରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗକୁ ଆଗକୁ ତାଙ୍କ କାର ବଢ଼ିଥିଲା, ରାଲି ବଢ଼ିଥିଲା ଏବଂ ଆଉ କିଛି ସମୟ ଭିତରେ ଶପଥ ସମାରୋହ ପାଇଁ ଯେଉଁ ଆୟୋଜନ ହୋଇଛି ରାମଲୀଳା ମଇଦାନରେ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଇବୁ। ରେଖା ଗୁପ୍ତା ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସୁଷମା ସ୍ୱରାଜ, ପରବର୍ତ୍ତୀ ସମୟରେ ଶୀଲା ଦୀକ୍ଷିତ ଏବଂ ଏହି ନିକଟରେ ଆତିଶୀ ମର୍ଲେନା, ଯିଏକି ଆମ୍ ଆଦମୀ ପାର୍ଟିରୁ କିଛି ସମୟ ପାଇଁ ସରକାରକୁ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ବନିଥିଲେ ଏବଂ ଏବେ ଚତୁର୍ଥ ମହିଳା ଭାବରେ, ଯେହେତୁ ମହିଳା ଚେହେରା ସାମ୍ନାକୁ ଆଣିଛି ଭାରତୀୟ ଜନତା ପାର୍ଟି, ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ଯୋଡୁଛନ୍ତି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ଅପଡେଟ୍ ଦିଅନ୍ତୁ ଯେ ରାମଲୀଳା ମଇଦାନରେ ବର୍ତ୍ତମାନ ଚିତ୍ର କଣ ସାମ୍ନାକୁ ଆସୁଛି, କଣ ଏଇ କିଛି ସମୟ ଭିତରେ ହିଁ ଶପଥ ଗ୍ରହଣ ଆରମ୍ଭ ହୋଇଯିବ?
ଦେଖନ୍ତୁ, ରାମଲୀଳା ମଇଦାନରେ ଯେଭଳି ଭାବରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ସରିଛି ଏବଂ ସମସ୍ତ କର୍ମୀମାନେ ଅପେକ୍ଷା କରି ବସିଛନ୍ତି ଏବଂ ତା ସହିତ ମଞ୍ଚ ଉପରେ ମଧ୍ୟ ନେତାମାନେ ପହଞ୍ଚିବା ଆରମ୍ଭ କରିଦେଲେଣି। ବୀରେନ୍ଦ୍ର ସଚଦେବାଙ୍କୁ ମଧ୍ୟ ଦେଖୁଛୁ ଏବଂ ତା ସହିତ ଆମର ଓଡ଼ିଶାରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏବେ ଆସି ପହଞ୍ଚିବେ ଏବଂ ବର୍ତ୍ତମାନ କୋଉଠି ନା କୋଉଠି ସବୁ ଗେଷ୍ଟ ମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ଆସି ପହଞ୍ଚି ସାରିଲେଣି ମଞ୍ଚ ଉପରକୁ। ଜଣେ ଜଣେ କରି ବର୍ତ୍ତମାନ ଆସିବା ମଧ୍ୟ ଆରମ୍ଭ କରିଦେଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 12:35 ସମୟ କୁହାଯାଉଛି, ସେଇ ସମୟରେ ହିଁ ରେଖା ଗୁପ୍ତା ଦିଲ୍ଲୀର ଯେଭଳି ଭାବେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ତାଙ୍କର କ୍ୟାବିନେଟ, ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବେ। ତେବେ ମନ୍ତ୍ରିମଣ୍ଡଳରେ ଯୋଉ 6 ଚେହେରା ଆପଣ ଜାଣିଛନ୍ତି, ପରବେଶ ସିଂ ବର୍ମାଙ୍କ କଥା କୁହନ୍ତୁ, ଆଶିଷ ସୁଦଙ୍କ କଥା କୁହନ୍ତୁ, ମନଜିନ୍ଦର ସିଂ କଥା କୁହନ୍ତୁ, ରବୀନ୍ଦ୍ର ଇନ୍ଦ୍ରଜିତ ସିଂ କଥା କୁହନ୍ତୁ, କପିଲ ମିଶ୍ରାଙ୍କ କଥା କୁହନ୍ତୁ, ପଙ୍କଜ କୁମାର ସିଂଙ୍କ କଥା କୁହନ୍ତୁ, ଏ 6 ଜଣ ମନ୍ତ୍ରୀ ଭାବରେ କ୍ୟାବିନେଟରେ ଶପଥ ନେବେ ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ଆମେ ଦେଖୁଛୁ ଯେ ଅନେକ ବିଦ୍ୟାର୍ଥୀମାନଙ୍କୁ ଡକାଯାଇଛି, ଅନେକ ଉଦ୍ୟୋଗୀମାନେ, ଭାଇ ଅନେକ ଉଦ୍ୟୋଗ ଜଗତର ଅନେକ ଉଦ୍ୟୋଗୀମାନଙ୍କୁ ଡକାଯାଇଛି, ସେମାନଙ୍କ ପାଇଁ ମଞ୍ଚ ମଧ୍ୟ ରହିଛି, ତିନୋଟି ମଞ୍ଚରେ ସେ ଆୟୋଜନ କରାଯାଇଛି।
ସାଧୁସନ୍ଥମାନଙ୍କୁ ମଧ୍ୟ ଡକାଯାଇଛି, ସାଧୁସନ୍ଥମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଏବଂ ଆଜି କିଭଳି ଭାବେ ଭାରତୀୟ ଜନତା ପାର୍ଟି 20 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ଡେପୁଟି ସିଏମ୍ ମାନଙ୍କୁ ମଧ୍ୟ ଡକାଯାଇଛି, ସେମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ମଞ୍ଚରେ ତିଆରି କରିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ। ସେଭଳି ଭାବେ ଦିଲ୍ଲୀରେ ଯୋଉ ଦିଲ୍ଲୀ ଭିତରୁ ରହିଛି ତାଙ୍କୁ ଡକାଯାଇଛି, 330,000ରୁ ଅଧିକ ଲୋକଙ୍କୁ ନିମନ୍ତ୍ରିତ କରାଯାଇଛି, ସେମାନେ ମଧ୍ୟ ଏଠାରେ ମୁଖ ସାକ୍ଷୀ ହେଇକି ରହିବେ। ଏବଂ ଦେଖନ୍ତୁ, 27 ବର୍ଷ ପରେ ଯେହେତୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଏକ ପ୍ରକାର ଶକ୍ତି ପ୍ରଦର୍ଶନ ବୋଲି ଆମେ କହିପାରିବା ଏବଂ ଯେଭଳି ଭାବରେ କି ବର୍ଷର କ୍ଷମତା ପରେ ଭାରତୀୟ ଜନତା ପାର୍ଟି ଆସିଛି, କର୍ମୀମାନଙ୍କ ମନରେ ମଧ୍ୟ ଜୋଶ ଭରିଯାଇଛି, ସମସ୍ତେ ଉତ୍ସାହିତ ହୋଇକି ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତ।
ଶିବାନନ୍ଦ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଯେ ରାମଲୀଳା ମଇଦାନରେ ଶପଥ ସମାରୋହ ଉତ୍ସବ ଯେଉଁଠି ଆୟୋଜନ ହେଉଛି ସେଠି କଣ ଚିତ୍ର ସାମ୍ନାକୁ ଆସୁଛି, ଖାସ କରି କେଉଁ କେଉଁ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମଞ୍ଚ ଉପରେ? ଯେହେତୁ ଆଜି ଶପଥ ସମାରୋହ କିଛି ସମୟ ଭିତରେ ଆରମ୍ଭ ହେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଥିଲା ଏବଂ ଯେଉଁ 20ଟି ଷ୍ଟେଟ୍ ଭାରତୀୟ ଜନତା ପାର୍ଟିର ସରକାର ଅଛି ସେ ସବୁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର ଥିଲା।
ନିଶ୍ଚୟ ଭାବେ ଦେଖନ୍ତୁ, ମଞ୍ଚ ଉପରେ ଆମେ ଦେଖୁଛୁ ଯେ ସାଧୁ ସନ୍ଥ ମାନେ ଆଜି ପହଞ୍ଚିଗଲେଣି, ସେମାନେ ମଧ୍ୟ ମଞ୍ଚ ତିଆରି କରିଛନ୍ତି, ସମସ୍ତେ ଗୋଟେ ମଞ୍ଚରେ ସେମାନଙ୍କୁ ବସାଇ ଦିଆଯାଇଛି। ଅନ୍ୟପଟରେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ଯୋଉ ଦିଲ୍ଲୀରେ 40 ଜଣ ବିଧାୟକ ରହିଛନ୍ତି, ସେମାନେ କିଛି ବିଧାୟକ ମଧ୍ୟ ଆସିଛନ୍ତି ଏବଂ ଯୋଉ ଭାରତୀୟ ଜନତା ପାର୍ଟିର 20 ରାଜ୍ୟର ଯୋଉ ମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଆସିଗଲେଣି, କିନ୍ତୁ ମଞ୍ଚ ଉପରକୁ ନାହାନ୍ତି, ତଳେ ଅଛନ୍ତି, ମାନେ ମଞ୍ଚ ଉପରକୁ ଆଉ କିଛି ସମୟ ମଧ୍ୟରେ ଆସିବେ। ଏବଂ ତା ସହିତ ଉଦ୍ୟୋଗୀ ଜଗତର ଯୋଉମାନେ ଅଛନ୍ତି ଉଦ୍ୟୋଗୀପତିମାନେ, ସେମାନେ ମଧ୍ୟ ଆଉ କିଛି ମଧ୍ୟରେ ଉପରକୁ ଆସିବେ। ଆଉ କିଛି ସମୟ ମଧ୍ୟରେ, କାରଣ କୁହାଯାଉଥିଲା ଯେ 11ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ସେ ପ୍ରକ୍ରିୟା ଦେଇକି କାର୍ଯ୍ୟକ୍ରମ ଆଗକୁ ବଢୁଛି ଏବଂ ଏଠାରେ କିଛି ସମୟ ପରେ ମଞ୍ଚକୁ ପ୍ରଧାନମନ୍ତ୍ରୀ ଆସିବେ, କାର୍ଯ୍ୟକ୍ରମ ଆରମ୍ଭ ହେବ।
କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ସମସ୍ତ ଅତିଥି ମଧ୍ୟ ପହଞ୍ଚି ସାରିଛନ୍ତି। ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଛନ୍ତି।